ବିଜୁ ପଟ୍ଟନାୟକ ଦ୍ୱାରା ଶିକ୍ଷକମାନଙ୍କ ଜୀବନ ରକ୍ଷା ହେଲେ। ଶିକ୍ଷକମାନେ ଆମର ମାଗି ଖାଇଛନ୍ତି।
ଆଜ୍ଞା।
ମାଗି ଖାଇଛନ୍ତି ଶିକ୍ଷକମାନେ। ପାଉଥିଲେ ଖାଇବାକୁ।
ହଁ ହଁ ହଁ
ହଁ, କିନ୍ତୁ ବିଜୁ ପଟ୍ଟନାୟକ କରିଦେଲା, ଯେଉଁ ପେନସନ୍ କରିଦେଲା, ହେଲେ ଲୋକମାନେ ବର୍ତ୍ତମାନ ସୁନ୍ଦର ରହିଛନ୍ତି।
ପେନସନଟା ବିଜୁ ପଟ୍ଟନାୟକ କରିଛନ୍ତି?
ହଁ।
ଶିକ୍ଷକମାନଙ୍କୁ ପୂର୍ବାପେକ୍ଷା ଯଥେଷ୍ଟ ଅଧିକା ଦରମା ଦିଆଯାଉଛି, ପିଲାମାନଙ୍କର ସବୁ ସୁବିଧା କରି ଦିଆଯାଉଛି। ତଥାପି କ'ଣ ଅସୁବିଧା ରହୁଛି ଯେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାଟା ଖରାପ ଆଡ଼କୁ ଯାଉଛି? ଆଗ ଅପେକ୍ଷା ସବୁ ସୁବିଧା ସରକାର କରିଦେଲା, କିନ୍ତୁ ଶିକ୍ଷକମାନଙ୍କ ଭିତରେ ପଢ଼ିବାକୁ ସେଇ ସ୍ପୃହା କି ନିଷ୍ଠା ଆଉ ସ୍କୁଲରେ ନାହିଁ। ସ୍କୁଲରେ, ସରକାରୀ ସ୍କୁଲରେ ପାଠପଢ଼ା ନାହିଁ ବୋଲି ଏବେ ପିଲା ବେସରକାରୀ ସ୍କୁଲ ଆଡ଼କୁ ମୁହାଁଉଛନ୍ତି। ଯଦି ସରକାରୀ ସ୍କୁଲରେ ସେତିକି ନିଷ୍ଠାପର ଭାବରେ ପଢ଼ା ହୁଅନ୍ତା, ମାନେ ଏପରିକି ସରକାରୀ ସ୍କୁଲରେ ଚାକିରି କରୁଥିବା ଲୋକ ବି ତା ଛୁଆଟିକୁ ବେସରକାରୀ ସ୍କୁଲରେ ପଢ଼ଉଛି। ତେଣୁ ପିଲାଙ୍କର ବି ସେତିକି ସ୍ପୃହା ନାହିଁ ପଢ଼ିବାରେ। ଅସୁବିଧାଟା ପ୍ରକୃତରେ କ'ଣ ହେଇଛି, ମାନେ କ'ଣ ଆପଣ ଅନୁଭବ କରୁଛନ୍ତି? ଆପଣଙ୍କ ସମୟଟା କ'ଣ ଥିଲା, ଏବେ କ'ଣ ହେଇଛି?
ସେଟା ତ ଅସୁବିଧା ହେଉଥିଲା। ଏବେ ସୁବିଧା ହେଲା ପରେ ଆଉ ଲୋକମାନେ, ଶିକ୍ଷକମାନେ, ସେମାନେ ଟିକେ ଖୁସିବାସ ହେଇଯାଇଛି ଟିକେ ଆଉ।
ଢିଲା ହେଇଯାଇଛନ୍ତି?
ହଁ।
ହେଳିସା ହେଇଯାଇଛି।
କାହିଁକି ଆଙ୍କର ଆଉ ଅସୁବିଧା ବି ନାହିଁ ନା।
ଅସୁବିଧା କିଛି ରହିଲାନି।
ହଁ, ସେଇଥିପାଇଁ ସେମାନେ ଟିକେ
କିନ୍ତୁ ଆପଣଙ୍କ ସମୟରେ ନିଷ୍ଠାପର ଭାବରେ ସମସ୍ତେ ଶିକ୍ଷକ ବି ପଢ଼ଉଥିଲେ, ପିଲା ବି ପଢ଼ୁଥିଲେ।
ହଁ, ଚାଲେ।